ଓଡ଼ିଶାର ମହିଳା ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କର ବିଜୟ କାମନା କରି ପୁରୀଜ଼ିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ନିକଟରେ ଦୀପଦାନ କରାଯାଇଛି। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରାର୍ଥିନୀ ହୋଇଥିବାରୁ ଓଡ଼ିଶାବାସୀ ଖୁସି ହୋଇଛନ୍ତି। ରାଷ୍ଟ୍ରପତି ଭାବେ ତାଙ୍କର ବିଜୟ କାମନା ସହିତ ଜଗନ୍ନାଥ ଆଶୀର୍ବାଦ କରିବା ପାଇଁ ଏହି ଦୀପଦାନ କରାଯାଇଛି। ସଂଘର ଆବାହକ ଅନିଲ କୁମାର ସାହୁଙ୍କ ନେତୃତ୍ୱରେ ଏହି ଦୀପଦାନ କରାଯାଇଛି। ଏହି ଦୀପଦାନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ସୁଭାଶିଷ ମହାନ୍ତି, ବିଭୁଦତ୍ତ ପଟ୍ଟନାୟକ, ସୁରେଶ ମହାପାତ୍ର, ବିଜୟ ସାହୁ, ଦେବାଶିଷ ଖୁଣ୍ଟିଆ, କ୍ଷେତ୍ରବାସୀ ସାହୁ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।